ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 17ରୁ। ସେଇ 70 ଜଣ ଶିଷ୍ୟ ଆନନ୍ଦରେ ଫେରି ଆସି କହିଲେ, ପ୍ରଭୁ, ଭୂତ ଆତ୍ମାମାନେ ମଧ୍ୟ ଆପଣଙ୍କ ନାମରେ ଆମର ବଶୀଭୂତ ହେଉଛନ୍ତି। ଯୀଶୁ ସେମାନଙ୍କୁ କହିଲେ, ମୁଁ ଶୈତାନକୁ ସ୍ୱର୍ଗରୁ ବିଜୁଳି ପରି ପଡ଼ୁଥିବା ଦେଖିଲି। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ 70 ଜଣକୁ ରିଜେନ୍ସି ପାଇଁ ପଠାଇଲେ। ସେମାନେ ଆସିକି ତାକୁ ରିପୋର୍ଟ ଦେବାଟାକା ଆମେ ଶୁଣିଲୁ। ଆମେ ଏମିତି କଲୁ, ସେମିତି କଲୁ, ଏମିତି କଲୁ, ସେମିତି କଲୁ। ଆଉ ବାକ୍ୟ 19, ଦେଖ, ସର୍ପ, ବିଛା ତଥା ଶତ୍ରୁମାନଙ୍କ ସମସ୍ତ ଶକ୍ତିକୁ ପଦଦଳିତ କରିବା ଅଧିକାର ମୁଁ ତୁମ୍ଭମାନଙ୍କୁ ଦେଇଅଛି, ତୁମର କୌଣସି ଅନିଷ୍ଟ ହେବ ନାହିଁ। ପ୍ରଭୁ କହୁଛନ୍ତି, ମୋ ନାଁରେ ମୋ ଠାରେ ବିଶ୍ୱାସ କରି ତୁମେ ଯିବା ବେଳେ ତୁମର କୌଣସି ଅନିଷ୍ଟ ହେବ ନାହିଁ। ଶୈତାନ ମଧ୍ୟ ତୁମ୍ଭମାନଙ୍କର କଥା ମାନିବ। Praise the Lord, praise the Lord. କିନ୍ତୁ ଲୂକ 10:20, କିନ୍ତୁ ଭୂତାତ୍ମାମାନେ ତୁମ୍ଭମାନଙ୍କର ବଶୀଭୂତ ହୁଅନ୍ତି ବୋଲି ତୁମେ ଆନନ୍ଦିତ ହୁଅ ନାହିଁ। ବାକ୍ୟ ପ୍ରଚାର ପାଇଁ ମୁଁ ଗଲି, ବହୁତ ଲୋକମାନେ ମୋର ବାକ୍ୟ ଶୁଣିଲେ, ସେମାନଙ୍କ ଜୀବନରେ ପ୍ରଗତିର ପରିବର୍ତ୍ତନ ହେଲା। ବହୁତ ଭୂତ ଗୁଡ଼ିକ ମୁଁ ବିତାଡ଼ନ କରିପାରିଲି, ଏମିତି କଲି, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କଲି, ସେମିତି କଲି, ଏମିତି କଲି। ଏଥିରେ ଆନନ୍ଦିତ ହୁଅ ନାହିଁ। କାହିଁକି ଗତକାଲି 5, 10, 15, 20 ବର୍ଷ ପୂର୍ବ ସବୁ ଏ ଦିଗରେ ବେଶୀ କରୁଥିବା ଲୋକମାନଙ୍କୁ ଆଜି ଏହି ଧର୍ମ ପ୍ରଚାର କ୍ଷେତ୍ରରେ ଦେଖିବାକୁ ମଧ୍ୟ ମିଳୁନାହିଁ। କିନ୍ତୁ ଆନନ୍ଦିତ ହୁଅ, କାରଣ ତୁମ୍ଭମାନଙ୍କର ନାମ ସ୍ୱର୍ଗରେ ଲେଖା ହୋଇଛି। Praise the Lord, praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ପ୍ରଚାର କଲାବେଳେ, ଆପଣମାନେ ଆଜି ପ୍ରଭୁଙ୍କର ବାକ୍ୟ ଶୁଣିବା ବେଳେ, ଗ୍ରହଣ କଲାବେଳେ, ଆମ ମନରେ ଥିବାଟା ଏକମାତ୍ର ଲକ୍ଷ୍ୟ ହେବାର ଅଛି, ଯେମିତି ସ୍ୱର୍ଗରେ ଆମର ନାଁ ଲେଖା ହେବା ଦରକାର। ସ୍ୱର୍ଗକୁ ଯିବା ପାଇଁ ଆମ୍ଭମାନଙ୍କୁ ଗୋଟିଏ ଟିକେଟ୍ ଦରକାର। ଏହା ହେବାର ଅଛି ଆମ ଜୀବନର ଏକମାତ୍ର ଲକ୍ଷ୍ୟ। ଏହା ଛଡ଼ା ଅନ୍ୟ କୌଣସି ଲକ୍ଷ୍ୟ ଆମ ଆଖି ସାମ୍ନାରେ ରଖିକି କେତେ ଭଲ କାମ କଲେ ମଧ୍ୟ ଯୀଶୁଙ୍କଠାରୁ କିଛି ପ୍ରତିଫଳ ପାଇବା ନାହିଁ। ଏ ବିଷୟ ସଦାପ୍ରଭୁ କହନ୍ତି ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 15ରେ, ସତର୍କ ହୁଅ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି, ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ, ଖାଦ୍ୟ, ବସ୍ତ୍ର, ବାସଗୃହ, ଚାକିରି, ପାଠପଢ଼ା, ଘର, ଗାଡ଼ି ଉପରେ ନିର୍ଭର କରେ ନାହିଁ। Praise the Lord, praise the Lord, hallelujah, hallelujah. ଏହି ବିଷୟ ସାଧୁ ପାଉଲ ତିମୋଥିକୁ ଲେଖିଥିବା ପତ୍ରରେ ସ୍ପଷ୍ଟ ଭାବରେ କହୁଛନ୍ତି। ସାଧୁ ପାଉଲ ତାଙ୍କର ଅତି ପ୍ରିୟ ତିମୋଥିକୁ ଆମ ଜୀବନର ଲକ୍ଷ୍ୟ କ'ଣ ଥିବା ଦରକାର? ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ଟିକେଟ୍, ଜୀବନ ପୁସ୍ତିକାରେ ଆମର ନାଁ ଲେଖିବା, ଏହା ହେବାର ଅଛି। ଆଉ କେବେ ହେଲେ ଧନ ସମ୍ପତ୍ତି ପଛରେ ଦୌଡ଼ିବା ନାହିଁ। ପ୍ରଥମ ତିମୋଥି ଅଧ୍ୟାୟ 6 ପଦ ସଂଖ୍ୟା 7ରୁ, କାରଣ ଆମେ ଏଇ ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ହିଁ ନେଇପାରିବା ନାହିଁ। ଓ ଭାଇମାନେ, ଆମେ ଆମେ କ'ଣ କିଛି ନେଇପାରିବୁ? ଜମା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ କରିବା। ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଏଇ ପୃଥିବୀରେ ବହୁତ ଧନ ସମ୍ପତ୍ତି ସବୁ କରିକି ଖାଲି ହାତରେ ଏଠୁ ଫେରିଯିବା ବେଳେ କି ଲାଭ? ତେଣୁକରି ଏକା ପାଉଲ ଆମ୍ଭମାନଙ୍କ ପାଇଁ ଲେଖିକି ରଖୁଛନ୍ତି, ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଦରେ ପଡ଼ନ୍ତି, ପୁଣି ନାନାଦି ଅସାର ଓ କ୍ଷତିକାରକ ଅଭିଳାଷର ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଆଉ ଧ୍ୱଂସ କରେ। ପରବର୍ତ୍ତୀ ପଦ ଭଲରେ ଶୁଣିବା। ପରବର୍ତ୍ତୀ ବାକ୍ୟ ପ୍ରଥମ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 10। କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। Praise the Lord, praise the Lord, hallelujah, hallelujah, hallelujah. ତେଣୁ ଯୋହନ, ପ୍ରେରିତ ଯୋହନ ପ୍ରକାଶନ ଗ୍ରନ୍ଥରେ ଆମ୍ଭମାନଙ୍କ ପାଇଁ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଲେଖିକି ରଖୁଛନ୍ତି କ'ଣ? ପ୍ରେରିତ ଅଧ୍ୟାୟ 20 ପଦ ସଂଖ୍ୟା 12ରେ ଶୁଣିବା। ମୁଁ ଦେଖିଲି, ବଡ଼ ଆଉ ସାନ ମୃତ ବ୍ୟକ୍ତି ସିଂହାସନ ସମ୍ମୁଖରେ ଠିଆ ହୋଇଥିଲେ ଏବଂ ସେତେବେଳେ ଗ୍ରନ୍ଥ ଗୁଡ଼ିକ ଖୋଲା ହେଲା। ତାହା ବ୍ୟତୀତ ଅନ୍ୟ ଏକ ଗ୍ରନ୍ଥ ମଧ୍ୟ ଖୋଲା ହେଲା, ଯାହା ଜୀବନ ଗ୍ରନ୍ଥ ଥିଲା। ଜୀବନ ଗ୍ରନ୍ଥ। ଗ୍ରନ୍ଥଗୁଡ଼ିକରେ ଲିଖିତ ହୋଇ ରହୁଥିବା ନିଜର କାର୍ଯ୍ୟକଳାପ ଅନୁଯାୟୀ ମୃତମାନଙ୍କର ବିଚାର କରାଗଲା। ଆଜି ନହେଲେ କାଲି ଆମ ସମସ୍ତଙ୍କର ବିଚାର ହେବ। ଆଉ ସେଇଠି ସେ ଜୀବନ ଗ୍ରନ୍ଥରେ ଯାହା ଲେଖା ହେଉଛି, ଜୀବନ ଗ୍ରନ୍ଥରେ ଆମର ନାଁ ଅଛି କି? ପ୍ରକାଶନ 20 ବାକ୍ୟ 15। ଯେଉଁମାନଙ୍କର ନାମ ଜୀବନ ଗ୍ରନ୍ଥରେ ଲେଖା ହୋଇନଥିଲା, ସେମାନଙ୍କୁ ମଧ୍ୟ ଅଗ୍ନିହ୍ରଦ ମଧ୍ୟକୁ ନିକ୍ଷେପ କରାଗଲା। ସାବଧାନ ମୋର ଭାଇ ଭଉଣୀମାନେ, ଏହି ପୃଥିବୀରେ ଆମେ ଯାହା କରୁଛୁ, ଆମେ ଏମିତି ଏଟା କରୁଛୁ, ସେଇଟା କରୁଛୁ, ଏଗୁଡ଼ିକ ସବୁ ଠିକ୍ ଅଛି। ପରିଶେଷରେ ମୁଖ୍ୟ ବିଷୟ ହେଉଛି, ଜୀବନ ଗ୍ରନ୍ଥରେ ମୋର ନାଁ ଅଛି କି? ଏହା ବଡ଼ ଗୋଟିଏ ପ୍ରଶ୍ନ। ଆପଣମାନେ ଆଉ ମୁଁ ଉତ୍ତର ଦେବା ଦରକାର। ପ୍ରକାଶନ ଅଧ୍ୟାୟ 21 ପଦ ସଂଖ୍ୟା 27। କୌଣସି ଅପବିତ୍ର କିମ୍ବା ଲଜ୍ଜାଜନକ ବା ପ୍ରତାରପୂର୍ଣ୍ଣ କାର୍ଯ୍ୟ କରିଥିବା ମନୁଷ୍ୟ ତହିଁ ମଧ୍ୟରେ କଦାପି ପ୍ରବେଶ କରିପାରିବ ନାହିଁ, ସ୍ୱର୍ଗକୁ ପ୍ରବେଶ କରିପାରିବ ନାହିଁ। କିନ୍ତୁ ଯେଉଁମାନଙ୍କର ନାମ ମେଷଶାବକଙ୍କ ଜୀବନ ଗ୍ରନ୍ଥରେ ଲିଖିତ, ସେମାନେ ହିଁ ସେଠାରେ ପ୍ରବେଶ କରିପାରିବେ। Praise the Lord, praise the Lord, praise the Lord. ବର୍ତ୍ତମାନ ପ୍ରଶ୍ନ ଆସୁଛି, କେମିତି ଆମେ ଜୀବନ ଗ୍ରନ୍ଥରେ ଆମର ନାଁ ଲେଖିବା? ଯିବା ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 16 ପଦ ସଂଖ୍ୟା 31। ସେ ସେମାନଙ୍କୁ କାରାଗୃହରୁ ବାହାର କରି ଆଣିଲା ପରେ ପଚାରିଲେ, ମହାଶୟ, ପରିତ୍ରାଣ ପାଇବା ପାଇଁ ତେବେ କ'ଣ କରିବାକୁ ହେବ? ସେମାନେ ଉତ୍ତର ଦେଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ଶୁଣିବା ରୋମୀୟ 10:9। ଯୀଶୁ ପ୍ରଭୁ ଅଟନ୍ତି ବୋଲି ତୁମେ ମୁଖରେ ସ୍ୱୀକାର କର ଏବଂ ଈଶ୍ୱର ତାକୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ କରିଛନ୍ତି ବୋଲି ହୃଦୟରେ ବିଶ୍ୱାସ କର, ତେବେ ତୁମେ ପରିତ୍ରାଣ ପାଇବ। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନର ମୁଖ୍ୟ ବିଷୟ ହେଉଛି ଜୀବନ ଗ୍ରନ୍ଥରେ ଆମର ନାଁ ଅଛି କି?
ଆଉ ତାହା ପାଇଁ ଆମ ତରଫରୁ ଆମେ ପ୍ରଭୁ ଯୀଶୁ ଅଟନ୍ତି ବୋଲି ଆମେ ମୁଖରେ ସ୍ୱୀକାର କରିବା ଦରକାର, ଆଉ ମୃତମାନଙ୍କ ମଧ୍ୟରୁ ଉତ୍ଥିତ କରିଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବା, ଆଉ ତାହା ପ୍ରକାଶ କରିବା ଦରକାର। Praise the Lord, praise the Lord, praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।